ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଭିନ୍ନକ୍ଷମ ଯୁବକଙ୍କୁ ପିଟିଲେ ଦୁର୍ବୃତ୍ତ। କଟକ ନେମାଳ ଥାନା ବରକୋଳିଆ ବଜାରରେ ଘଟିଛି ଏଭଳି ଏକ ଘଟଣା। ପ୍ରକାଶ ବିଶ୍ୱାଳ ନାମକ ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଦୋକାନରେ 4-5 ଜଣ ବ୍ୟକ୍ତି ପଶି ଝଗଡ଼ା କରିଥିଲେ। ଏହାପରେ ନିସ୍ତୁକ ମାଡ଼ ମାରିବା ସହିତ ଗାଳିଗୁଲଜ କରିଥିଲେ। ପୂର୍ବ ଶତ୍ରୁତାରୁ ଏଭଳି ଗଣ୍ଡଗୋଳ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ପକ୍ଷରୁ ବର୍ତ୍ତମାନ ଯଦି ଦେଖିବା ତଦନ୍ତ ଆରମ୍ଭ ହୋଇଛି। ଏ ଘଟଣା ହେଉଛି ପୂର୍ବ ଶତ୍ରୁତାକୁ ନେଇ ଭିନ୍ନକ୍ଷମ ଯୁବକଙ୍କୁ ପିଟିଛନ୍ତି କିଛି ଦୁର୍ବୃତ୍ତମାନେ ଏବଂ କଟକ ନେମାଳ ଥାନା ବରକୋଳିଆ ବଜାରରେ ଘଟିଛି ଏଭଳି ଏକ ଘଟଣା। ପ୍ରକାଶ ବିଶ୍ୱାଳ ନାମକ ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଦୋକାନରେ 4-5 ଜଣ ବ୍ୟକ୍ତି ପଶି ଝଗଡ଼ା କରିଥିଲେ। ଏହାପରେ ନିସ୍ତୁକ ମାଡ଼ ମାରିବା ସହିତ ଗାଳିଗୁଲଜ ମଧ୍ୟ କରିଥିଲେ। ପୂର୍ବ ଶତ୍ରୁତାରୁ ଏଭଳି ଗଣ୍ଡଗୋଳ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ପୋଲିସ ପହଞ୍ଚି ତଦନ୍ତ କରୁଛି।
ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ ପିଲା, ମୁଁ ଗୋଟେ ଦୋକାନ କରିଛି ପରିବାର ଚଳାଇବା ପାଇଁ। ମୁଁ କାଲି ଦୋକାନ ଖୋଲା, ଲିଚୁ ଲାଇଟ୍, ମହମବତୀ, କ୍ୟାଣ୍ଡେଲ ବିକୁଥିଲି। ସମସ୍ତେ ବଜାର ବନ୍ଦ କରି ଘରକୁ ପଳେଇଲେ। ମାନେ ଅଳ୍ପ ଆସିଥିଲେ ଘର ଗୋଟେ ଡାକିବା ପାଇଁ। ତାପରେ ମୁଁ ଆସିନଥିଲି, ଫାଙ୍କା ଥିଲି ଏକାଟିଆ। ସିଏ ଆସିଲେ ଭୁସ୍କୁନି ଆଡ଼ୁ ସାଡ଼ୁ ଶୋଧାଶୋଧି କଲେ, କହିଲେ ଦୋକାନ ବନ୍ଦ କର। କିନ୍ତୁ ତାଙ୍କର ମୋର କିଛି ପୂର୍ବ ଶତ୍ରୁତା ନାହିଁ। ମୁଁ ବନ୍ଦ କରିବା ଟାଇମରେ ତାଙ୍କ 6 ବାଜିରେ ଆଇଲେ, ମତେ ମାରିଲେ। ମୁଁ ବନ୍ଦ ଦୋକାନ କରିନି ବୋଲି ଆଉ ପୂର୍ବ ଶତ୍ରୁତା ନେଇକି କଣ କେଜାଣି ମୁଁ ଜାଣିନି।
ଇଏ ଯୋଉ ଆମର ଭସାଣି ହଉଥିଲା, ଭସାଣି ଦିନ ଗଣ୍ଡଗୋଳ ସେ ପିଲା ଆସି କରିଛି ଦୋକାନ ଆଗରେ। ତାପରେ ଶୋଉଛି ସେ ସେ ବଡ଼ା ବାଡ଼ିଆ ବାଡ଼ି କରିଛି। ଆମେ ସେଠି ନଥିଲୁ। ମୁଁ ଗଲାବେଳକୁ 2 ଚାରି ଜଣ, ମୁଁ ଆମ ସାନ ଭାଇ ଜଣେ ଥିଲା, ସେ ନାହିଁ ଏବେ, ତା ତଣ୍ଟି ଜଣ ଧରି ତାକୁ ପଚରା କରିକି ରାସ୍ତାକୁ ଚଲେଇଛନ୍ତି। ସେ 2 ଜଣ ଧରିକି ଛଡ଼ା ଫଡ଼ା କରିକି ଦୋକାନ ଆମେ ବନ୍ଦ କରି ଆସିଲୁ। ଆଇଲା ପରେ ତାପରେ ସେ କ'ଣ କରିଛି, 2-4 ଦିନ ଆମେ ଦେଖେଇ ଶିଖେଇ ସବୁଆଡ଼େ ସବୁ ସୋଧାସୋଧି କରୁଛୁ। ସୋଧା କଲା ପରେ ସେଠୁ କାଲି କ'ଣ କରିଛି ନା, ସେ ଦେଖେଇ ସରୁଛି, ସେ ଦେଖେଇ ସେଠୁ ଆମକୁ ସେଦିନ ମାରିଥିଲା ସିଏ। ଧକ୍କା ଫକା ଧକ୍କା ଫକା 2 ଜଣଙ୍କର ଏମିତି ହେଇଛି। ଆଉ ସିଏ ଆମକୁ ମାରିଛି, ଆମେ ତାକୁ ମାରିଛୁ।